ଜୟ ଜଗନ୍ନାଥ। ଆଜି ଯେଉଁ ଆଶ୍ରମ ଦେଖିଲି ଆପଣଙ୍କର, ଏଇ ମୁଁ ଭାବିଥିଲି ଯିବି, ଜଷ୍ଟ ଗୋଟେ ଡାକିଥିଲେ ଶ୍ରଦ୍ଧାରେ। ମୁଁ ମହେଶ ତାଙ୍କୁ ବହୁତ ଭଲ ପାଏ, ଶ୍ରଦ୍ଧା କରେ, ସ୍ନେହ କରେ ଏବଂ ପ୍ରଥମତଃ ମୋର ପୁଅ ମାର୍କେ ଯେଉଁଠି ଦେଖେ କୁଣ୍ଢେଇ ଦିଏ, ଗେଲ କରେ, ସବୁବେଳେ କୋଳି କୋଳି ଦିଏ। ଆଉ ଆଜି ଆଶ୍ରମ ଦେଖି ଏତେ ଆନନ୍ଦ ଲାଗିଲା, ମାନେ ମୁଁ ଭାବ ବିହ୍ୱଳ ହେଇଗଲି। ଲାଷ୍ଟ ସିନ୍ଟା ସାରି ଦେଇଛି, ଆଉ ତାହେଲେ ନାହିଁ କିଛି। ଆଶ୍ରମ ବହୁତ ଭଲ ଲାଗିଲା। ମୋ ମିଡ଼ିଆ ଭାଇମାନେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ବହୁତ ଶ୍ରଦ୍ଧା ସ୍ନେହ କରନ୍ତି। ଆପଣ ଜାଣିଥିବେ, କିଛି ଦିନ ଆଗରେ ଗୋଟେ ଆଳୁ ପ୍ରୋବ୍ଲେମ୍ ଥିଲା। ମୁଁ ଯାଇ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ CM ସାଙ୍ଗେ କଥାବାର୍ତ୍ତା କରି ତା ପରଦିନ ଆଳୁ ଆଣିଥିଲି ଏବଂ ଏଠି ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗେ ବି ମିନିଷ୍ଟର ସାଙ୍ଗେ କଥାବାର୍ତ୍ତା କରେଇଥିଲି। ସେମିତି ପ୍ରଭୁଙ୍କ ସବୁ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ହେଲେ ସବୁକିଛି ହେବ। 30 ବର୍ଷ ପରେ ମୁଁ ଆଜି ଏଇ ଆପଣଙ୍କର ଆଶ୍ରମ ଯେଉଁ ଚାଲିଛି, ଏଇ ଯେଉଁ ଫିଲ୍ମଟି ଦେଖିଲେ ଆନନ୍ଦ। 30 ବର୍ଷ ପରେ, ସତ କଥା ଆଜି ମୁଁ କହୁଛି, 30 ବର୍ଷ ଆଉ ତ ଫିଲ୍ମ ହଲ୍ ନାହିଁ, ବସିବା ଜାଗା ବି ନାହିଁ। ଆଶ୍ରମ ବହୁତ ଭଲ ଲାଗିଲା, ଯେ ମହେଶ୍ୱର ଲାଗିଲା, ଏ ସୁନ୍ଦର ରୋଲ୍, ଏତେ ବହିଟା ଫୁଟି ଯାଇଛି, କହିବା କଥା ନାହିଁ। ଲାଷ୍ଟ ସିନ୍ଟା ପ୍ରତ୍ୟେକ ଲୋକ ଆଖିରୁ ଲୁହ ଗଡ଼ି ପଡ଼ିବ। ବହୁତ ବଢ଼ିଆ ହେଲା। ଆପଣମାନେ ମିଡ଼ିଆ ଭାଇମାନେ ଏଇଟାକୁ ଚାରିଆଡ଼େ ପ୍ରଚାର କରନ୍ତୁ ଏବଂ ସମସ୍ତେ ଦେଖନ୍ତୁ। ଦେଖିଲେ ସେମାନଙ୍କ କିଛିଟା ଅଭିଜ୍ଞତା ଆସିବ ଇଏ ଉପରେ ଏବଂ ବୃଦ୍ଧ ଲୋକଙ୍କ ଉପରେ, ଯେ ବୟସାଧିକ ଲୋକ ବୃଦ୍ଧାଶ୍ରମ ହେଉଛି। ଏଇଟା ବହୁତ ଭଲ ଜିନିଷ ଦେଖେଇଛି, ବହୁତ ବଢ଼ିଆ ଦେଖେଇଛି। ସେଇ ଜଗନ୍ନାଥ କରନ୍ତୁ, ସବୁ ବହୁତ ଭଲ ହଉ। ଏଇ ବହିଟା ଓଡ଼ିଆ ଚାଲିଛି ଏତେ, ଯଦି ଭଗବାନ କରନ୍ତି ବହୁତ ଭଲରେ ଚାଲିବ। ପ୍ରତ୍ୟେକ କିଛିଟା ଷ୍ଟେଟ୍ରେ ଅନ୍ୟ ଭାଷାରେ ବି ବହିଟା ଚାଲିପାରିବ। ବହୁତ ଭଲ ହେଇଛନ୍ତି, ସୁନ୍ଦର ହେଇଛି।
କେବେଠୁ ମ୍ୟାଡ଼ାମ ଆପଣଙ୍କର ସାଙ୍ଗ?
ମୋ ପିଲାବେଳୁ। ଆରେ ସେ ଆଜି ଆମ ସାର୍ଙ୍କ ଟାଇମ୍ରୁ, ତାଙ୍କ ବାପା ସାର୍ ଥିଲା ଆମର। ଆଉ ସାର୍, ମୁଁ ତାଙ୍କୁ ବହୁତ ପିଲାବେଳୁ ଭଲ ପାଏ, ଆଜି ନୁହଁ, ସତ କଥା କହୁଛି। ଜଗନ୍ନାଥ ଜାଣନ୍ତି, ସିଏ ଜାଣେ, ମୁଁ ଜାଣେ। ଜଗନ୍ନାଥ ବହୁତ ଭଲ ପାଏ ତାଙ୍କୁ।
ତାଙ୍କର କେଉଁ ସିନେମା ଆପଣ ଦେଖିଛନ୍ତି?
ସବୁ ସିନେମା ଦେଖିଛି ତାର, ସବୁ ସିନେମା ଦେଖିଛି। ସେ ଶ୍ରବଣ ବହୁତ ଭଲ ଲାଗେ, ଇଏ ଲାଗେ ଆଉ ଗର୍ବିତ ଯଦି ଇଏ ଯେତେବେଳେ ମହେଶ ନା ଫିଲ୍ମ ରୋଲ୍ କରୁ, ଆରେ ମହେଶ ହିରୋଇନ୍ ଆମର ହେଇଗଲାଣି କଣ, ସେ ଭଲ ଭଲ ଲାଗେ। ଆଉ ତାଙ୍କ ଫିଲ୍ମ ଆପଣ ଦେଖିଥିବେ, ସବୁ ଫିଲ୍ମ ଗୁଡ଼ା କିଛି ଫ୍ଲପ୍ ହେଇନି, ସବୁ ଏକ ଷ୍ଟାର, ସୁପର ଷ୍ଟାର ଫିଲ୍ମ, ସବୁ ଭଲ ଚାଲିଛି।
କେବେ ତାଙ୍କୁ ମାଣିକ ବୋଲି ଡାକିଛନ୍ତି, କେବେ ଗୌରୀ ବୋଲି ଡାକିଛନ୍ତି?
ନାଇଁ, ମୁଁ ଭଲ ପାଏ, ମୁଁ ସେ ଲୋକ ନୁହଁ। ମୁଁ ଟିକେ ଶୁଣ, ସତ କଥା କହୁଛି, ଆପଣମାନେ ଜାଣିଥିବେ ମୁଁ ଆଧ୍ୟାତ୍ମିକ ଲାଇନ୍ ଲୋକ। ମୁଁ ଜଗନ୍ନାଥ ଭଲ ତ ମୁଁ ଭଲ। ମୁଁ 2015 ମସିହାରେ ଭଗବାନଙ୍କର ମାନେ ବ୍ରହ୍ମ ସ୍ଥାପନ କରିଥିଲି। ମୁଁ 2 ମାସ ଥିଲି ଜଙ୍ଗଲରେ ଯାଇକିରି ଦାରୁ ଆଣିଥିଲି। ମୁଁ ଜଗନ୍ନାଥଙ୍କର, ମୁଁ ସତ ତାକୁ ସମର୍ପିତ ଲୋକ। ଆପଣ ଜାଣିଥିବେ, ମୋତେ କି ଆଙ୍ଗୁଠି ଦେଖେଇ ପାରିବନି। ମୁଁ ବି କାହାକୁ ଖାତିର କରିବାଲା ନୁହଁ। ସାରା ଭାରତ ବର୍ଷରେ, ଖାଲି ଓଡ଼ିଶା ଇଏ ନୁହଁ, ବଙ୍ଗଳାରେ ମୋର କୋଟି କୋଟି ଶିଷ୍ୟ, ଲକ୍ଷାଧିକ ନୁହଁ। ମମତା ବାନାର୍ଜୀ ଯେତେବେଳେ ପୁରୀ ଆସିବେ, ଆମ ଘରକୁ ପଳେଇ ଆସନ୍ତି। କାହିଁକିନା ମୁଁ ଜଗନ୍ନାଥ ଆଧ୍ୟାତ୍ମିକ ନାହିଁ ଲୋକ। ଆଜି ମହେଶ ତା କଥା ମାନି ଆଜି ଆସିଛି, ସତ କଥା ଆଜି ମୁଁ କହୁଛି।
ଆପଣ ବି ମୁଁ ରଶ୍ମି, ଆପଣ ବି ରଶ୍ମି।
ରଶ୍ମି, ରଶ୍ମି, ସତ କଥା। ଚଲେ ଆଜି ଭଲ ଲାଗିଲା, ଲାଷ୍ଟ ସିନ୍ଟା ସୁନ୍ଦର ଲାଗିଲା। କାରଣ 30 ବର୍ଷ ଛାଡ଼ି ଦେଇଛି ତ ଭାବ ଆସିଗଲା ଗୋଟେ ସେ ଜିନିଷଟା ବହୁତ ସୁନ୍ଦର ଆସିଗଲା। ସେଇଟା ହିଁ ଦରକାର, ମୁଖ୍ୟ ଦରକାର ସେଇଟା। ତ ମଣିଷ ଯଦି ସେ ଭାବରେ ନ ନେଇପାରିଲା, ଲାଭ କ'ଣ ଅଛି? ସେ ଯେଉଁ ସମସ୍ତେ ଏନ୍ଜୟ କରି ସବୁ, ଆଉ ଯେତେ ବି ଲୋକ ଆମ ହଲ୍ରେ ବସିଛନ୍ତି ଆଜି, ସମସ୍ତେ ଏନ୍ଜୟ କରିଛନ୍ତି।
ଗୀତରେ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ବିଷୟରେ କୁହାଯାଇଛି, କଣ କହିବେ?
ଏଁ?
ଗୀତରେ ଲେଖା ହେଇଛି ଜଗନ୍ନାଥ।
ସବୁ ତ ଆଧ୍ୟାତ୍ମିକତା ସବୁ ମିଶିକି ହେଇଛି। ଯେଉଁ ଆପଣଙ୍କ ଆଶ୍ରମଟା ପ୍ରତ୍ୟେକ ଜିନିଷ ମିଶିକି ହେଇଛି। ଜଗନ୍ନାଥଙ୍କ ଯେଉଁ ଆପଣଙ୍କ ଏବେ ଚନ୍ଦନ ଜାତ ଗୀତଟା କି ସୁନ୍ଦର ଲାଗିଲା ପ୍ରଭୁଙ୍କର, ସେଇଟା ସବୁ। ଜୟ।